କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡାପିଠା ଗଦଗଦି ଘାଟିରେ ପାଳିତ ହେଲା ମକର ମେଳା। ଏହି ସ୍ଥାନ ତିନୋଟି ନଦୀର ମିଳନସ୍ଥଳୀ ହୋଇଥିବା ବେଳେ ଏଠାରେ ବାଥୁଡ଼ି ସମ୍ପ୍ରଦାୟର ଆଦ୍ୟ ଦେବତା ବଡ଼ମା ଓ ବଡ଼ମଣିଙ୍କ ପୂଜା କରାଯାଏ। ଲୋକ କଥା ଅନୁସାରେ କୁଣ୍ଡାପିଠା କଳିରୁ ଏହାର ନାମ କୁଣ୍ଡାପିଠା ନାମରେ ନାମିତ ହୋଇଥିବା ଜଣାଯାଇଛି। ଏହି ସ୍ଥାନ ତିନୋଟି ପଞ୍ଚାୟତର ସୀମାରେ ମିଳିତ ସ୍ଥାନରେ ରହିଥିବା ବେଳେ କୁଣ୍ଡାପିଠା ଗ୍ରାମର ବିଜୟ କୁମାର ପଲେଇଙ୍କ ଉଦ୍ୟମ କ୍ରମେ ଆଜକୁ 17 ବର୍ଷ ହେବ ଉକ୍ତ ସ୍ଥାନରେ 7 ଦିନ ଧରି ମକର ମେଳା ହୋଇ ଆସୁଛି। ଲୋକମାନେ କିଭଳି ଉପଭୋଗ କରୁଛନ୍ତି ଏହି ମକର ମେଳାକୁ, ଏ ବିଷୟରେ ସିଧାସଳଖ ପ୍ରତିକ୍ରିୟା ନେବା ଆମ ପ୍ରତିନିଧି ରାମଚନ୍ଦ୍ର ବେହେରା ସେଠାରେ ଉପସ୍ଥିତ ଅଛନ୍ତି। ରାମଚନ୍ଦ୍ର, ଲୋକମାନେ କିଭଳି ଭାବରେ ଉପଭୋଗ କରୁଛନ୍ତି ଏହି ମକର ମେଳାକୁ, ଏନେଇ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା?
ଆଜି ଆମେ ଆସି ପହଞ୍ଚିଛେ କୁଣ୍ଡାପିଠା ଗଦଗଦି ଠାରେ। ତେବେ ଆଜି ଆମ ଅଗଣରେ ଅଛନ୍ତି ଏଇ କୁଣ୍ଡାପିଠା ଗଦଗଦିର ଯେଉଁ ମନ୍ଦିର ଅଛି, ତ୍ରିଦେବ ମନ୍ଦିର, ସେଠାକାର ମୁଖ୍ୟ ପୂଜକ ଅଛନ୍ତି। ତାଙ୍କଠାରୁ ପଚାରି ବୁଝି ନେବା କିପରି ହେଇଥିଲା ସ୍ଥାପନା, ଏଇ ମନ୍ଦିର ସ୍ଥାପନା କିପରି ହେଇଥିଲା ଏବଂ କ'ଣ ରହିଛି ପରମ୍ପରା, କେବେ କ'ଣ ପୂଜା କରାଯାଏ, ଏ ବିଷୟରେ ତାଙ୍କଠାରୁ କିଛି ସଂକ୍ଷେପରେ ଆମେ ଜାଣିବା। ନମସ୍କାର, ଆପଣ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜ୍ଞା, ଏଠି କେତେ ମସିହାରୁ କ'ଣ କିପରି ସ୍ଥାପନା ହେଇଥିଲା ଏହି ମନ୍ଦିର?
2006 ମସିହାରୁ ଏଇ କୁଣ୍ଡେଶ୍ୱର ମନ୍ଦିର ସ୍ଥାପନ ହୋଇ ଆସିଛି। ନିର୍ମାଣ ହେବା ଭିତରେ 17 ବର୍ଷ ବିତିଗଲାଣି। ଠାକୁର ଏଇ ବରଗଛ ମୂଳେ ରହି ପ୍ରତିଷ୍ଠା ପାଉଛନ୍ତି, ପୂଜା ପାଉଛନ୍ତି। ସପ୍ତାହ ଧରି ଏଇ ପୂଜା ଚାଲେ। ବିନା ଡାକରାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ପ୍ରାକୃତିକ ଶୈବପୀଠକୁ ଦର୍ଶନ କରିବା ପାଇଁ ଏ ସ୍ଥାନକୁ ଛୁଟି ଆସନ୍ତି। ଆପଣ ଛାଏ ହଜାର ହଜାର ଭକ୍ତ ଏଠାକୁ ଆସନ୍ତି। ଗତ ବର୍ଷ ଲକଡାଉନ୍ ଥିବା ସତ୍ତ୍ୱେ ଆପେ ଆପେ ଏଠାକୁ ଚାଲି ଆସିଥିଲେ ବହୁତ ଭକ୍ତ। ଏ ବର୍ଷ ମଧ୍ୟ ବିଭିନ୍ନ କଟକଣା ସତ୍ତ୍ୱେ ଆପଣ ଚାହିଁ ଚାଲି ଆସୁଛନ୍ତି। ଆମର ସ୍ୱତଃପ୍ରବୃତ୍ତ ଭାବରେ ତ୍ରିଦେବ ଠାକୁର ଏଠାରେ ପୂଜା ପାଉଛନ୍ତି। ତାଙ୍କର ମହିମା ଏପରି ପରିବ୍ୟାପ୍ତ ହୋଇଯାଇଛି ଏ ଅଞ୍ଚଳରେ। ଏଇ ତିନି ଗାଁକୁ ନେଇ, ତିନି ପଞ୍ଚାୟତକୁ ନେଇ, ତିନି ନଦୀ ସୀତା, କୁକୁରକଟା, ଜାମୁଜଳା ନଦୀର ସଙ୍ଗମ ସ୍ଥଳରେ ତ୍ରିସଙ୍ଗମ ତୀର୍ଥ ଏଇ କୁଣ୍ଡାପିଠାର କୁଣ୍ଡେଶ୍ୱର ମନ୍ଦିର। କୁଣ୍ଡେଶ୍ୱର ମନ୍ଦିରରେ ଏପର୍ଯ୍ୟନ୍ତ ଠାକୁର ପ୍ରତିଷ୍ଠା ହେଇନାହାନ୍ତି। ପ୍ରାୟ ଏଇ ଇଲେକ୍ସନ୍ ପରେ ପ୍ରତିଷ୍ଠା କାର୍ଯ୍ୟ ସମାପନ ହେବ। ମନ୍ଦିର କାର୍ଯ୍ୟ ସରିଯାଇଛି।
ନମସ୍କାର, ଆପଣ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଏଠି କିପରି ରହିଛି କୁଣ୍ଡା ପିଠାର ନାମକରଣ?
ପିଠା କଳିରୁ କୁଣ୍ଡା ପିଠା। ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ଦେବତା ବଡ଼ାମ୍ବୁଢ଼ା ବଡ଼ାମ୍ବୁଢ଼ୀ ଏଠାରେ ଅବସ୍ଥାନ କରୁଛି। ଆପଣ ତାଙ୍କ ଫଟୋ ଦେଖୁଥିବେ, ପ୍ରତିମୂର୍ତ୍ତି ରହିଛି ନଦୀ ମଝିରେ। ସେମାନଙ୍କ ଆମେ କିମ୍ବଦନ୍ତୀ ଯାହା କୁହେ, ତାଙ୍କ ଝଗଡ଼ାରୁ ଏଠାରେ ପିଠା କଳି ହେଲା। ତିନିଟି ପିଠା ମଧ୍ୟ ପଡ଼ି ରହିଛି, ପଥର ପାଲଟିଛି। ପିଠା କଳିରୁ ଏ ସ୍ଥାନର ନାମ କୁଣ୍ଡା ପିଠା ହେଇଛି। ଏବଂ କୁକୁର ମଧ୍ୟ ସେଠି କୁକୁର ଖାଇଗଲା ବୋଲି କିଏ ତାକୁ ହାଣି ଦେଇଥିବାରୁ ତା ରକ୍ତ ବୋହିକିରି ଏଇଟା କୁକୁର କଟା ନାଳ ମଧ୍ୟ କୁକୁର କଟା ନାଳ ହେଇଛି। ଯାହା ହଉ, ଏଇଟା ଏକ ଶୈବପୀଠରେ ପରିଣତ କରିବା ପାଇଁ ଆମେ ଉଦ୍ୟମ କରି ଆଜି ମନ୍ଦିର ନିର୍ମାଣ କରୁଛୁ।
ମୁଁ ବଡ଼ ନୂଆ ଗାଁରୁ ଆସିଛି। କୁଣ୍ଡାପିଠା ଗ୍ରାମରେ ଗୋଟେ ମନ୍ଦିର ହେଇଛି, ମକର ମେଳା ଦେଖି ବହୁତ ଖୁସି ଲାଗୁଛି। କରୋନା କଟକଣା ଭିତରେ ବି ଏଇ ଯେଉଁ ଉତ୍ସବ ହେଉଛି, ଭଲ ଲାଗୁଛି।
ଚଳିତ ବର୍ଷ କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି କୌଣସି ଷ୍ଟେଜ୍ ପ୍ରୋଗ୍ରାମ କରାଯାଇନଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ କଟକଣା ଭିତରେ ଏହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲି ଦେଖିବା ସହିତ ଫଟୋ ଉଠାଇ, ଚଟପଟି ଖାଇ ଖାଦ୍ୟ ମନୋରଞ୍ଜନ କରୁଥିବା ଦେଖାଯାଇଛି। ଘଟଗାଁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।